କିଛି ଦିନର ଟଣା ଓଟରା ପରେ ଶେଷରେ 5 କିଲୋ ଗ୍ୟାସ ବିତରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି 5 କିଲୋ ଗ୍ୟାସ ପେଟ୍ରୋଲ ପମ୍ପରେ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ, ଦିନ ମଜୁରିଆ ଆଦି ସେମାନଙ୍କର ପ୍ରମାଣପତ୍ର ଦେଖାଇ ପେଟ୍ରୋଲ ପମ୍ପରୁ ଗ୍ୟାସ ନେଇପାରିବେ। ଆଗରୁ ବାହାରେ ଗ୍ୟାସ ବିକ୍ରି ହେବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ଚାରିଆଡୁ ଏହାକୁ ବିରୋଧ କରିବା ପରେ ମନ୍ତ୍ରୀ ନିଜ କଥାକୁ ନିଜେ ପରିବର୍ତ୍ତନ କରିଥିଲେ। ଯେଉଁମାନେ ଗ୍ୟାସ ନେବେ, ସେମାନେ ପ୍ରମାଣପତ୍ର ଦେଖାଇ ନେବେ ବୋଲି କୁହାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀ ପୁଣି ଥରେ ଗ୍ୟାସ କେଉଁଠି, କେମିତି, କିଏ ନେବ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଛୋଟ ସିଲିଣ୍ଡର ଅର୍ଥାତ୍ 5 କିଲୋ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଯାଇ ନିଜର ପ୍ରମାଣପତ୍ର ଦେଖାଇ ଗ୍ୟାସ ନେଇପାରିବେ। ବାହାରେ ରହୁଥିବା ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ଆଦି ନିଜର ପ୍ରମାଣପତ୍ର ଦେଖାଇ ଗ୍ୟାସ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ଏଭଳି ଉତ୍ତର ଆସିବା ପରେ ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି। ସରକାର ଏଭଳି ନିଷ୍ପତ୍ତି ନେବା ଦ୍ୱାରା କଳା ବଜାରୀ କମିବ ବୋଲି କୁହାଯାଇଛି। ଆଉ ଆମ ପାଖକୁ ଲିଖିତ ଅର୍ଡର ଏବଂ ଗ୍ୟାସ୍ ଆସିବା ପରେ ଆମ୍ଭେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ଦେବୁ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସରକାର ପ୍ରଥମେ ଗ୍ୟାସ୍ ଡିଲରମାନଙ୍କ ପାଖରେ କେତେ ଗ୍ୟାସ୍ ଅଛି ତାହାକୁ ଦେଖନ୍ତୁ। ଏହାପରେ ଆମ ପାଖକୁ ଗ୍ୟାସ୍ ନେଇ ଆସିଲେ ଗ୍ୟାସ୍ ବିତରଣ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି।
5 କିଲିଆ ସିଲିଣ୍ଡର ଆଗରୁ ମଧ୍ୟ ପେଟ୍ରୋଲ ପମ୍ପରୁ ବିତରଣ ହେଉଥିଲା। ତା'ର ଡିମାଣ୍ଡ ନ ହେବାରୁ ସେ ବନ୍ଦ ହେଇଯାଇଥିଲା। ବଟ୍ ଏବେ ଯେତେବେଳକୁ ଗ୍ୟାସ୍ର ଆବଶ୍ୟକତା ରହିଛି, ଯେଉଁ ସେକ୍ଟରମାନଙ୍କ ପାଇଁ କୁହାଯାଇଛି, ଷ୍ଟୁଡେଣ୍ଟସ୍ ବା ପ୍ରବାସୀ ଶ୍ରମିକଙ୍କ ପାଇଁ, ତ ତୈଳ କମ୍ପାନୀ ମାନେ ଆଜି ସେଇଟାକୁ ଆଇଡେଣ୍ଟିଫାଏ କରୁଛନ୍ତି ଯେ କେଉଁ କେଉଁ ପେଟ୍ରୋଲ ପମ୍ପରେ ଏଟାକୁ ଦରକାର ବୋଲି, କେଉଁ କେଉଁ ଏରିଆରେ ଏଭଳି କନଜ୍ୟୁମର ରହିଛନ୍ତି। ତ ସେଟାକୁ ଆଇଡେଣ୍ଟିଫାଏ କଲା ପରେ ତା'ର ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ ଠାରୁ ଆମକୁ ଆପ୍ରୁଭାଲ୍ ମଧ୍ୟ ନେବାକୁ ପଡ଼ିବ। ନେଇକିରି ସେଇଟା ପ୍ଲେସ୍ କରାଯିବ। 10-12 ଦିନ ମିନିମମ୍ ଲାଗିବ ପେଟ୍ରୋଲ ପମ୍ପରେ ପ୍ଲେସ୍ ହେବା ପାଇଁ। ବଟ୍ ସେ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟର ପାଖରୁ ଲୋକ ନେଇପାରିବେ। ଯେହେତୁ ତୈଳ କମ୍ପାନୀ କହିଛନ୍ତି ଯେ ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବୁଲ୍ ଅଛି, ତ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଖରେ 5 କେଜି ସିଲିଣ୍ଡର ମିଳିଯିବା କଥା। ଗ୍ୟାସ୍ର ଯେଉଁ କଳାବଜାରୀ ଖବର ଆମେ ପାଉଛୁ, ସେ କଳାବଜାରୀକୁ ରୋକିବା ପାଇଁ ଇଏ ନିଶ୍ଚିତ ଭଲ ପଦକ୍ଷେପ ବୋଲି କୁହାଯିବ। ଏଥିରେ ପେଟ୍ରୋଲ ପମ୍ପ ମାଲିକଙ୍କର କିଛି କରିବାର ନାହିଁ, ତୈଳ କମ୍ପାନୀଙ୍କର ହିଁ କାମ ଅଛି। ସିଏ ପ୍ରଥମେ ଆଇଡେଣ୍ଟିଫାଏ କରିବେ ଯେ କେଉଁ ପେଟ୍ରୋଲ ପମ୍ପରୁ ଆମେ ବିତରଣ କରିବାକୁ ଚାହୁଁଛୁ ଏବଂ ସେଇ ପେଟ୍ରୋଲ ପମ୍ପର ଏକ୍ସପ୍ଲୋସିଭ୍ ଡ୍ରଇଂ କରିକି ସିଏ ପେସୋରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପ୍ରୁଭାଲ୍ ଆଣିବେ। ଆପ୍ରୁଭାଲ୍ ଆଣିବା ଭିତରେ ତା'ର ଷ୍ଟୋରେଜ୍ର ଯେଉଁ ଜାଗା, ସେ ଜାଗା ଫାଇନାଲାଇଜ୍ ହେଇଯାଇଥିବ। ସେଠି ତା'ର କେଜ୍ ତିଆରି କରିବେ ଏବଂ ତା ସାଙ୍ଗରେ ଆଟାଚ୍ କରିବାକୁ କେଉଁ ଡିଷ୍ଟ୍ରିବ୍ୟୁଟରକୁ ଆଟାଚ୍ କରାଯିବ ତା ଫାଇନାଲ୍ କରିବେ। ତା ଭିତରେ 5 କେଜି ସିଲିଣ୍ଡର ଡିଷ୍ଟ୍ରିବ୍ୟୁଟର ପାଖରେ ଆଭେଲେବଲ୍ କରାଇବେ, ସୋ that ସେ ପେଟ୍ରୋଲ ପମ୍ପରେ ପ୍ଲେସ୍ କରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।